ଆଚ୍ଛା, ତେବେ କୋଉଠି ନା କୋଉଠି ଆପଣଙ୍କୁ କେବେ ଫିଲ୍ ହେଇଛି କି ରାଣୀ ପଣ୍ଡା ବାହା ହେଇଯିବା ଦରକାର ବୋଲି? ସେ କିଛି ଭୁଲ କରିଛନ୍ତି?
ମୁଁ ଚିହ୍ନିନି କୋଉ ବିକ୍ରମ, କୋଉ ରାଜା।
ଯାହା ଶୁଣିଛନ୍ତି, ଦେଖିଛନ୍ତି।
କୋଉ ସମ୍ରାଟ।
ସେ ରାଜା ନୁହନ୍ତି, ରାଣୀ ପଣ୍ଡାଙ୍କର ବୟଫ୍ରେଣ୍ଡ।
ମୁଁ ଚିହ୍ନିନି ତାଙ୍କୁ, ମୁଁ ତାଙ୍କୁ ଚିହ୍ନିନି ଆଉ
ନମସ୍କାର, ଜୟ ଜଗନ୍ନାଥ। ଠୋଠା ପ୍ରଶ୍ନର ଢୋଢା ଉତ୍ତରକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଅତି ପ୍ରିୟର ମି ପୁଚପୁଚ। ଦର୍ଶକ ବନ୍ଧୁ, ମଣିଷଟି ସବୁବେଳେ ସୁଖର ସାଥୀ ପାଲଟିଥାଏ, ଦୁଃଖର ସାଥୀ ନୁହଁ। ଯାହାକି ଆପଣମାନେ ଏଇ ନିକଟ ଅତୀତରେ ଆଉ ନିକଟ ବର୍ତ୍ତମାନରୁ ମଧ୍ୟ ଜାଣିପାରୁଥିବେ। ଯେମିତିକି ଆପଣମାନଙ୍କର, ମୋର ଏବଂ ଆମ ସାରା ଓଡ଼ିଶାର ଅତି ପ୍ରିୟର, ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ହୃଦୟବାନ ବ୍ୟକ୍ତିତ୍ୱ, ସେ ଆଉ କେହି ନୁହନ୍ତି, ରାଣୀ ପଣ୍ଡା ମ୍ୟାଡ଼ାମ। ତ ତାଙ୍କର ଏହିଭଳି ପରିସ୍ଥିତିରେ ତାଙ୍କ ପାଖରେ ସହୃଦୟବାନ ବ୍ୟକ୍ତି ବହୁତ କମ୍ ଥିଲେ, ଯେଉଁମାନେ କି ବହୁତ ଲେଟ୍ରେ ପହଞ୍ଚିଛନ୍ତି ତାଙ୍କ ପାଖରେ। କିନ୍ତୁ ସେ ନିଜକୁ ଏକା ଫିଲ୍ କରିଥିଲେ। ଆଉ ପ୍ରକୃତରେ ଜନସେବାରେ ନିଜକୁ ପୁରା ବିତେଇଥିବା ମଣିଷଟି ସତରେ କ'ଣ ହାରିଯାଏ? ନାଇଁ, କେବେ ବି ହାରିବନି। ଭଗବାନ ତାଙ୍କ ସହିତ ଅଛନ୍ତି, ସେ ନିଶ୍ଚିନ୍ତ ସୁସ୍ଥ ହେଇପାରିବେ। କିନ୍ତୁ ଏଇସବୁ ବିଷୟବସ୍ତୁ କହିବା ପଛରେ ତାର କାରଣ ଅଛି। କାରଣ ଆଜି ଢୋଢା ପ୍ରଶ୍ନର ଠୋଠା ଉତ୍ତରରେ ଆମ ସହିତ ଅଛନ୍ତି ଜଣେ ଚର୍ଚ୍ଚିତ ଚେହେରା, ଯିଏକି ଷଢ଼ଙ୍ଗୀ ବାବୁ ନାମରେ ବହୁତ ଫେମସ୍। ଇଏ ହେଉଛନ୍ତି ପ୍ରକୃତ ଆସାମୀ। ଯଦି ଆଜି ରାଣୀ ମ୍ୟାଡମଙ୍କର ଏଭଳି ଅସୁବିଧା ଆଉ ଏଭଳି ପରିସ୍ଥିତି ହେଇଛି, ତେବେ ତା ପଛରେ କୋଉଠି ନା କୋଉଠି ବି ଏଇଭଳି ବ୍ୟକ୍ତିତ୍ୱଙ୍କର ହାତ ରହିଛି ଆଜ୍ଞା। ଇଏ ହିଁ ଦୋଷୀ।
ମୁଁ କିଛି କରିନି।
କିଛି କରିନାହାନ୍ତି ନୁହଁ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ସଫା ସଫା ଜଣେଇ ଦଉଛି, ଷଢ଼ଙ୍ଗୀ ବାବୁଙ୍କର ବାହାଘରର କ୍ଲିପ୍ ବହୁତ ଭାଇରାଲ ହେଇଥିଲା, ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚିଥିଲା। ସେଇଥିରେ ବହୁତ ଲୋକ ଦେଖିଛନ୍ତି ଯେ ରାଣୀ ପଣ୍ଡା ମ୍ୟାଡମ ସ୍ୱୟଂ ନିଜେ ଆସିକି ତମ ବାହାଘର ରିସେପସନ ପାର୍ଟି ଆଟେଣ୍ଡ କରିଥିଲେ।
ଆରେ
ଯଦି ସିଏ ଆସିକି ତମ ରିସେପସନ ପାର୍ଟି ଆଟେଣ୍ଡ କରୁଛନ୍ତି, ତାଙ୍କର ଗୋଟେ ଏତେ ବଡ ପରିସ୍ଥିତି ଘଟିଗଲା, ତେବେ ଆପଣ କେମିତି ପୁଣ୍ୟରେ ବସି ରହିଛନ୍ତି ତାଙ୍କ ପାଖକୁ ନ ଯାଇକି?
ଆରେ କି କଥା, ରିସେପସନରେ 1000 ଲୋକ ଆସିଥିଲେ, ତା ବୋଲି କଣ 1000 ଲୋକ? ମୁଁ ଜାଣିନି କଣ ହେଇଛି କଣ ନାହିଁ। ମୁଁ ଏବେ କିଛି ଜାଣିନି, ମତେ ଫସଉଛି ଇଏ କଣ ଏବେ?
1000 ଲୋକ ଆଉ ରାଣୀ ପଣ୍ଡା ମ୍ୟାଡମ ସମାନ ନୁହନ୍ତି।
ଆଉ ନୁହନ୍ତି। ସିଏ ସମାଜସେବୀ, ଆର୍ଟିଷ୍ଟ, ଯାହା ବି ହଉ। ଆରେ ମୁଁ କେମିତି ଜାଣିବି? ମୁଁ କଣ କଲି?
ତେବେ, ଷଢ଼ଙ୍ଗୀ ବାବୁ, ଆପଣ କୋଉଠି ନା କୋଉଠି ଫିଲ୍ କରୁଛନ୍ତି କି ଯେ ରାଣୀ ପଣ୍ଡାଙ୍କର ଏଭଳି ପରିସ୍ଥିତିରେ ଆପଣ ତାଙ୍କ ପାଖରେ ଯାଇକି ଟିକେ ପହଞ୍ଚି ପାରୁନାହାନ୍ତି, କିଛି ହେଲ୍ପ କରିପାରୁନାହାନ୍ତି?
ନାଇଁ,
ଆପଣଙ୍କୁ ଖରାପ ଲାଗୁଛି ନା ଖରାପ ଲାଗୁନି?
ଦେଖନ୍ତୁ, ଯାହା ବି ଖରାପ ଲାଗୁଛି।
ନା ଖରାପ ଲାଗୁଛି ନା ଲାଗୁନି?
ପରିସ୍ଥିତି ଖରାପ ତ ଖରାପ ଲାଗିବା କଥା।
ଦେଖନ୍ତୁ, ଖରାପ ତାକୁ ହିଁ ଲାଗେ ଯିଏକି ନିଜର ଲୋକ। ତ ସିଏ ବି ରାଣୀ ମ୍ୟାଡମକୁ ସେତିକି ନିଜର ଭାବୁଛନ୍ତି ବୋଲି ଖରାପ ଲାଗିଲା ତାଙ୍କୁ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ରାଣୀ ମ୍ୟାଡମ ଗୋଟେ ପରେ ଗୋଟେ, ତାପରେ ଗୋଟେ, ମାନେ ଏତେ ଭଲ କାମ କରିକି ବହୁତ ଫନ୍ଦିରେ ଫସି ଯାଉଛନ୍ତି। କୋଉଠି କେବେ ଫିଲ୍ ହେଇନି କି ନାଇଁ, ରାଣୀ ମ୍ୟାଡମଙ୍କର ପ୍ରତିଟି ଫନ୍ଦି ଫିକର ଜାଗାରେ ମୁଁ ଯାଇ ତାଙ୍କୁ ସାନ୍ତ୍ୱନା ଦେବି? କେବେ ଫିଲ୍ କରିନାହାନ୍ତି?
ମୁଁ ନିଜକୁ ସମ୍ଭାଳି ପାରୁନି, ଏଭଳିଆ ସ୍ତ୍ରୀଟାକୁ ବାହାରିଲି।
ଓ
ତାଙ୍କୁ କଣ ଯାଇକିନା ସମ୍ଭାଳିବି ମୁଁ? ସିଏ ମତେ ଓଲଟା କହିବେ, ତୁ ତ ନିଜକୁ ସମ୍ଭାଳି ପାରୁନି, ଏଇଭଳିଆ ଝିଅଟାକୁ ବାହାରିଲା।
ରାଣୀ ମ୍ୟାଡମ ବହୁତ ଭଲ ରୋଷେଇ କରନ୍ତି ଆଉ ସେ ସମସ୍ତଙ୍କ ପାଖକୁ ଖାଇବାକୁ ମଧ୍ୟ ଆଣିକି ଦିଅନ୍ତି। ବହୁତ ଚର୍ଚ୍ଚା ମଧ୍ୟ ପାଲଟିଛି। ସେ ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ସେ ହେଉଛନ୍ତି ସମସ୍ତଙ୍କ ହୃଦୟରେ ରାଣୀ। ଆପଣଙ୍କ ହୃଦୟରେ ସେ ରାଣୀ ସାଜିଛନ୍ତି?
ନାଇଁ, ବହୁତ ବଡ।
ବଡ଼ ବା। ତେବେ ଷଢ଼ଙ୍ଗୀ ବାବୁ, ବିକ୍ରମ ଯିଏକି ରାଣୀ ପଣ୍ଡାଙ୍କର ବୟଫ୍ରେଣ୍ଡ ଥିଲେ, ତାଙ୍କର ବି ବହୁତ ଚର୍ଚ୍ଚାକୁ ସେ ଆସିଥିଲେ।
ବିକ୍ରମ?
କୋଉଠି କୋଉଠି ଲାଗୁଛି କି ଆପଣଙ୍କୁ ସେ ବିକ୍ରମ ଯୋଉ ବ୍ୟକ୍ତିତ୍ୱ, ସେ କିଛି ଭୁଲ କରିଛନ୍ତି?
ମୁଁ ଚିହ୍ନିନି କୋଉ ବିକ୍ରମ, କୋଉ ରାଜା, କୋଉ ସମ୍ରାଟ।
ଯାହା ଶୁଣିଛନ୍ତି, ଦେଖିଛନ୍ତି। ସେ ରାଜା ନୁହନ୍ତି, ରାଣୀ ପଣ୍ଡାଙ୍କର ବୟଫ୍ରେଣ୍ଡ।
ମୁଁ ଚିହ୍ନିନି ତାଙ୍କୁ, ଚିହ୍ନିଛି ନା କଣ?
ଆଚ୍ଛା, ତେବେ କୋଉଠି ନା କୋଉଠି ଆପଣଙ୍କୁ କେବେ ଫିଲ୍ ହେଇଛି କି ରାଣୀ ପଣ୍ଡା ବାହା ହେଇଯିବା ଦରକାର ବୋଲି?
ସିଏ କଣ ଛୋଟ ତାଙ୍କ ସିଏ ବାହା ହେବେ କି ନ ହେବେ ସେଟା ସିଏ କହିବେ, ତାଙ୍କ ଘର ଲୋକ କହିବେ, ତାଙ୍କର ବାପା ମା କହିବେ, ଘର ଲୋକ କହିବେ। ମୁଁ କିଏ?
ଆପଣ କାହିଁ କହିବେନି? ସେ ଯେହେତୁ ସେ କୋଉଠି ନା କୋଉଠି
ସେ ଆସିଥିଲେ ମୋ ବାହାଘରକୁ ବୋଲି ମୁଁ କହିବି?
କୋଉଠି ନା କୋଉଠି ତ ଆପଣଙ୍କର ସମ୍ପର୍କ। ଓକେ।
ଓକେ।
କୁଲ ଡାଉନ।
ଓକେ। ଢୋକେ।
କୁଲ ଡାଉନ ଷଢ଼ଙ୍ଗୀ ବାବୁ। ନେକ୍ସଟ କ୍ୱେଶ୍ଚିନ୍ ତେ।
ଆହୁରି ଅଛି।
ରାଣୀ ପଣ୍ଡା ମ୍ୟାଡମ କୋଉଠି ନା କୋଉଠି କିଛି ଏମିତି କିଛି ଭୁଲ କରିଦେଇଛନ୍ତି, ଯୋଉଥିପାଇଁ କି ସେ ଏବେ ଏମିତି ପସ୍ତଉଛି? ଏମିତି କେବେ ଆପଣଙ୍କ ମନକୁ ଆସିଛି କି?
କିଏ ଭୁଲ କରିଛି?
ରାଣୀ ମ୍ୟାଡମ ଲାଗୁଛି।
ସିଏ ମୁଁ କିଏ? ମୁଁ କଣ ହାଇକୋର୍ଟ ଜଜ୍? ମୁଁ ଭୁଲ ଠିକ, ମୁଁ କିଏ? ନା, ମୁଁ କିଏ? ମୁଁ ଦେଖେ ତାଙ୍କୁ, ମୁଁ ଚିହ୍ନିଛି ତାଙ୍କୁ, ତାଙ୍କର ଭିଡ଼ିଓ ଦେଖେ, ତାଙ୍କର ସୋସିଆଲ ମିଡ଼ିଆରେ ସମାଜ ସେବା ତାଙ୍କର ସେ କରନ୍ତି, ବହୁତ ଶୁଣେ। ମୁଁ କିଏ କହିବାକୁ ସେ ଭୁଲ କରୁଛନ୍ତି କି ଠିକ କରୁଛନ୍ତି? ମୁଁ କଣ ତାଙ୍କ ଘରର ମୁରବୀ?
ଓକେ।
ମୁଁ କଣ ତାଙ୍କ ଜେଜ?
ଆପଣ ରାଣୀ ମ୍ୟାଡ଼ାମକୁ ଯଦି ବର୍ତ୍ତମାନ ସେମିତି କିଛି, ବର୍ତ୍ତମାନ ଯଦି ସେମିତି କିଛି ଗୋଟେ ପରିସ୍ଥିତି ଉପୁଜେ ଆଉ ଆପଣଙ୍କୁ କୁହାଯାଏ କି ରାଣୀ ମ୍ୟାଡ଼ାମକୁ ଆପଣଙ୍କୁ ମାନେ ହେଲ୍ପ କରିବା ପାଇଁ, ସେ ତ ନିଜେ କହୁଛନ୍ତି କି ମୁଁ କାହାଠୁ ଟଙ୍କା ପଇସା ଚାହେଁନି, ଆଉ ତାଙ୍କ ହୃଦୟ ବି ବହୁତ ବଡ଼।
ସିଏ ତ ନିଜେ ହେଲ୍ପ କରୁଛନ୍ତି, ସିଏ କଣ?
ହଁ, ତେଣୁକରି ତାଙ୍କ ପାଖରେ ଗୋଟେ ମଣିଷ ବଳ ଦରକାର। ତ ଆପଣ ଚାକିରି ବାକିରି ଛାଡ଼ି ତାଙ୍କ ପାଖରେ ଯାଇକି ମାନେ ତାଙ୍କୁ ବଳ ଯୋଗେଇବେ କି?
ତାଙ୍କ ପାଖରେ ବହୁତ ବଳ ଅଛି। ଲୋକଙ୍କର ଯେତେ ସେ ସେବା କରୁଛନ୍ତି, ସବୁ ଲୋକ ଏଇନା ପଳେଇ ଆସିବେ। ସିଏ ନିଜେ ବୁଝିପାରିବେନି ଏତେ ଲୋକ କୋଉଠି ଆଇଲେ।
ସେ
ପୁରା ସୁସ୍ଥ ହେଇଯାଆନ୍ତୁ, ସେତିକି ଦରକାର। ତମେ ଏଇ ଯୋଉ ଫାଲତୁ କୋଶ୍ଚିନ୍ ମତେ ପଚାରନି। ମୁଁ ଏଇଠି ହାଇକୋର୍ଟ ଜଜ୍ ନୁହଁ, ମୁଁ ଏଇଠି ଡାକ୍ତର ନୁହଁ, ମୁଁ ଏଇଠି ତାଙ୍କ ଘରର ମୁରବୀ ନୁହଁ କି ମୁଁ ତାଙ୍କର କିଛି ନୁହଁ।
ଶେଷରେ ଗୋଟେ ପ୍ରଶ୍ନ।
ଆଉ ଶେଷ କଣ? ଏଇଠି ଏଣ୍ଡ କର।
ନାଇଁ, ମାନେ ଭାବି ନିଅନ୍ତୁ ଆପଣଙ୍କୁ ରାଣୀ ମ୍ୟାଡ଼ାମ ବହୁତ ଭାଇ, ଛୋଟ ଭାଇ ହିସାବରେ ଭଲ ପାଇଗଲେ ଆଉ ଆପଣଙ୍କ ସହିତ ବି ସମ୍ପର୍କ ନିବିଡ଼ ହେଇଗଲା। ତାପରେ ଆପଣଙ୍କୁ ଯଦି ତାଙ୍କ ବାହାଘରର ଦାୟିତ୍ୱ ଦିଆଗଲା ଏବଂ ଆପଣ ମଧ୍ୟ ତାଙ୍କ ଦାୟିତ୍ୱ ନେଲେ ଏବଂ ତାପରେ ମଧ୍ୟ ଆପଣଙ୍କୁ ଯଦି ଶଳା ବିଧାଟେ ମାରିବା ପାଇଁ କୁହାହେଲା ତାଙ୍କ ହଜବେଣ୍ଡକୁ, ଆପଣ ମାରିବେ?
ଯଦି ହେଇଥାନ୍ତେ, ଯଦି ହେଇଥାନ୍ତା, ଯଦି ଶଳା ବିଧା ମୁଁ ମରିବି। ମୁଁ ମାନେ ଏକରେ ତ ମୁଁ ତାଙ୍କୁ ଚିହ୍ନିନି, ସିଏ କିଏ, ତାଙ୍କର କଣ, ମୋର ତାଙ୍କର କଣ ସମ୍ପର୍କ ମୁଁ ତ ନିଜେ ଜାଣିନି। ଯେହେତୁ ସେ ଗୁରୁଜନ, ମୁଁ ତାଙ୍କୁ ସମ୍ମାନ କରେ, ହେଲା। ଆଉ ଦ୍ୱିତୀୟ ପ୍ରଶ୍ନ, ତାଙ୍କ ଘରେ କଣ ତାଙ୍କର କିଏ ବନ୍ଧୁବାନ୍ଧବ ନାହାନ୍ତି ଶଳା ବିଧା ମାରିବାକୁ ମୁଁ ଯିବି ମାରିବାକୁ? ହେଁ, ତୁ ଗୋଟେ ବାଚାତ୍ରୀ ଗପ ଭଳିଆ କାଟି ଗପୁନୁ।
ଆଉ
ଏଇଠି ଟୋଟାଲ ଉପରେ ମୁଁ ତ ଜାଣିନି ଶଳା ବିଧା କଥା। ଆଉ ଗୋଟିଏ ପଦ କହିଥିବୁ, ସିଧା ମୋର ଯୋଉ ସ୍ତ୍ରୀ ଅଛି ତାକୁ ମୁଁ ଗୋଟେ ଅଣ୍ଡ୍ରା ବିଧା ମାରିବି, କୂଅ ଖୋଳିଦେବି ମାରି।
ତେବେ
ବନ୍ଦ କର ଶୀଘ୍ର।
ଢୋଢା ପ୍ରଶ୍ନର ଠୋଠା ଉତ୍ତରକୁ ଏଇଠି ରଖିବା।
ରଖ।
ହଁ, ରଖୁଛି। ଆଉ ସର୍ବଶେଷରେ ରାଣୀ ମ୍ୟାଡ଼ାମଙ୍କର ଏମିତି ଯେଉଁ ପରିସ୍ଥିତି ହେଇଛି, ମୁଁ ଠାକୁରଙ୍କୁ ଡାକିବି, ପ୍ରଭୁ ଜଗନ୍ନାଥ ଜଲ୍ଦି କେମିତି ତାଙ୍କର ଏଇ କଣ୍ଡିସନରୁ ତାଙ୍କୁ ମୁକ୍ତି ଦିଅନ୍ତୁ ଆଉ ତାଙ୍କୁ ବହୁତ ଜଲ୍ଦି ସୁସ୍ଥ କରିଦିଅନ୍ତୁ ଆଉ ସେ ପୁଣି ଖଣ୍ଡଗିରିରେ କମାଲ ଧମାଲ କରିକି ପୁରା ରୁମାଲ କରିକି ଛିନଛତ୍ର କରିଦିଅନ୍ତୁ ଆଉ ତାଙ୍କ ପାଖେ ତାଙ୍କ ଜୋଶ ଏମିତି ଥାଉ। ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯଦି ଆମେ ଓଡ଼ିଶାରେ ଥାନ୍ତୁ, ତାଙ୍କ ପାଖକୁ ନିଶ୍ଚୟ ଭେଟିଥାନ୍ତୁ। ଯେହେତୁ ନାହୁଁ, ଦୂରରେ ଥାଇ ତାଙ୍କ ମଙ୍ଗଳ କାମନା କରୁଛୁ। Love you all.
Jay Jagannath.